ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ଦି ଆଉ ଟେଷ୍ଟି ବେଲପଣାର ରେସିପି ନେଇକି ଆସିଛି। ଆପଣମାନେ ତ ଜାଣିଥିବେ, ବେଲରେ ବହୁତ ପରିମାଣରେ ମିନେରାଲ, ଭିଟାମିନ୍ ଆଉ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଥାଏ। ବେଲ କନଜ୍ୟୁମ୍ କରିବା ଦ୍ୱାରା କୋଲେଷ୍ଟ୍ରଲ୍ ରିଡ୍ୟୁସ୍ ହେଇଥାଏ। ତା ସହିତ ଏଜ୍ ଏ ବ୍ଲଡ଼ ପ୍ୟୁରିଫାୟର ବି ଏଇଟା କାମ କରିଥାଏ। ଡାଇଜେସନରେ ବହୁ ପରିମାଣରେ ହେଲ୍ପ କରିଥାଏ ଓ କନଷ୍ଟିପେସନ୍ ପ୍ରୋବ୍ଲେମକୁ ମଧ୍ୟ ଦୂର କରିଥାଏ। ବେଲରେ ୱାଟର କଣ୍ଟେଣ୍ଟ 60%ରୁ ଏବଭ୍ ଥାଏ। ସେଥିପାଇଁ ଏହି ଖରାଦିନେ ପାଚୁଥିବା ବେଲକୁ ସମସ୍ତେ ନିହାତି ଖାଇବା ଉଚିତ। ଭିଡ଼ିଓକୁ ପୁରା ଦେଖିଲା ପରେ ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗେ, ଗୋଟେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିନେବା।
ବେଲପଣା ବନେଇବା ପାଇଁ ମୁଁ ଏଠି ଦୁଇଟି ବେଲ ରଖିଛି। ଦୁଇଟି ବେଲରୁ ମୁଁ ଗୋଟେ ହିଁ ୟୁଜ୍ କରିବି ପଣା ବନେଇବା ପାଇଁ। ଗୋଟେ ବେଲରେ ଆମେ ପାଖାପାଖି 3ରୁ 4 ଗ୍ଲାସ୍ ପଣା ଆରାମସେ ବନେଇକି ରେଡ଼ି କରିପାରିବା। ବେଲ ଏଠି ଗଛରୁ ପଡ଼ିକି ପୁରା ଫାଟି ଯାଇଛି, ତାମାନେ ବେଲ ଏଠି ପୁରା ଭଲ ଭାବରେ ପାଚି ଯାଇଛି। ଆପଣମାନେ ଏମିତି ପାଚିଲା ବେଲ ପଣାରେ ୟୁଜ୍ କରନ୍ତୁ, ପଣାର ଟେଷ୍ଟ ବହୁତ ଭଲ ଆସିବ।
ପଣାରେ ୟୁଜ୍ କରିବା ପାଇଁ ମୁଁ ଏଠି କ'ଣ ସବୁ ସାମଗ୍ରୀ ନେଇଛି ଦେଖି ନିଅନ୍ତୁ। ଏଇଠି ମୁଁ ଗୋଟେ ଗିନା ଛେନା ନେଇଛି, ତା ସହିତ ଗୋଟେ ଗିନା ମିଠା ବୁନ୍ଦି ନେଇଛି, ହାଫ୍ ଗିନା ଏଠି ମୁଁ ନଡ଼ିଆ କୋରା ନେଇଛି ଓ ହାଫ୍ ଗିନା ଡାଳିମ୍ବର ମଞ୍ଜି ମଧ୍ୟ ନେଇଛି। ତା ସହିତ ମୁଁ ଏଠି ଦୁଇଟି କଦଳୀ ରଖିଛି ଓ ଗୋଟେ ଚାମଚ ଗୋଲମରିଚ ରଖିଛି। ଆପଣମାନେ ପଣାରେ ଗୋଲମରିଚ ନିହାତି ୟୁଜ୍ କରିବେ, ଏହାଦ୍ୱାରା ପଣା ବହୁତ ଟେଷ୍ଟି ବନିଥାଏ। ତା ସହିତ ମୁଁ ଏଠି ରଖିଛି 2 ଚାମଚ ଗୁଡ଼। ଆପଣମାନେ ଗୁଡ଼ ଜାଗାରେ ଚିନି ବା ମିଶ୍ରିର ଗୁଣ୍ଡକୁ ମଧ୍ୟ ୟୁଜ୍ କରିପାରିବେ। ଓ 3 ବଡ଼ ଚାମଚ ମୁଁ ଏଠି ଦହିକୁ ରଖିଛି। ପ୍ରଥମେ ତ ମୁଁ ଏଠି ଗୋଟେ ବଡ଼ ପାତ୍ର ନେଇଯାଇଛି, ସେଥିରେ ରଖିଥିବା ବେଲକୁ ଫଟେଇକି ତାର ପଲ୍ପ ସବୁକୁ ବାହାର କରିନେବା। ଏଇଟା ତ ପୁରା ଗଛରୁ ପଡ଼ିକି ଅଲରେଡ଼ି ଫାଟିକି ରହିଛି, କିନ୍ତୁ ବେଲ ଯଦି ଫାଟି ନଥିବ, ଆପଣମାନେ ନଡ଼ିଆକୁ ଯେମିତି ଫଟାନ୍ତି ସେମିତି ଏହାକୁ କୌଣସି ଭାରି ଜିନିଷରେ ପିଟିକି ଫଟେଇ ନେଇପାରିବେ ଓ ତାର ପଲ୍ପକୁ ବାହାର କରିନେବେ। ଏଇଠି ଦେଖନ୍ତୁ, ବେଲ ଆମର କେତେ ଭଲ ଭାବରେ ପାଚି ଯାଇଛି। ଆପଣମାନେ ସବୁବେଳେ ଏମିତି ପାଚିଲା ବେଲ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କ ପଣା ବହୁତ ଟେଷ୍ଟି ବନିକି ରେଡ଼ି ହେବ। ଗୋଟେ ଚାମଚ ସାହାଯ୍ୟରେ ଏଇଭଳି ଭାବରେ ଆମେ ବେଲର ସବୁ ପଲ୍ପକୁ ପାତ୍ରକୁ ବାହାର କରିନେବା। ଏସବୁ ପ୍ରୋସେସ୍ କରିବା ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ ବେଲର ଉପର ଅଂଶ ଓ ନିଜ ହାତକୁ ଭଲ ଭାବରେ ଧୋଇ ନେଇଥିବେ। ଏଇଠି ଦେଖନ୍ତୁ, ବେଲର ଯେଉଁ ଖୋଳ ବା ଚୋପା ଥାଏ, ସେଥିରେ ମଧ୍ୟ ବେଲର ପଲ୍ପ ବହୁତ ମାତ୍ରାରେ ଲାଗିଥାଏ। ତାକୁ ମଧ୍ୟ ଆପଣମାନେ ଏହିପରି ଭାବରେ କାଢ଼ି ନେବେ। ଏଇଠି ଦେଖନ୍ତୁ, ମୁଁ ବେଲର ସବୁ ପଲ୍ପକୁ ଭଲ ଭାବରେ ବାହାର କରି ନେଇଛି। ଏବେ ମୁଁ ସେଥିରେ କିଛି ଥଣ୍ଡା ପାଣିକୁ ଏଡ଼୍ କରି ନେଉଛି। ଥଣ୍ଡା ପାଣି ଏଡ଼୍ କଲା ପରେ ଆମେ ହାତରେ ଭଲ ଭାବରେ ଚକଟିକି ସେଥିରେ ଥିବା ମଞ୍ଜି ଓ ଯେଉଁ ସୂତା ବା ଚେର ଟାଇପ୍ର ଜିନିଷ ଥାଏ, ସେଇଟାକୁ ବାହାର କରି ନେବା। ଏଇଠି ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଚକଟିକି ଏଥିରେ ଥିବା ମଞ୍ଜି ଓ ସୂତା ସବୁକୁ ବାହାର କରି ନେଉଛି। ଏଇଠି ମୁଁ ଆଉ ଟିକେ ପାଣି ଏଡ଼୍ କରୁଛି, ଯାହାଫଳରେ ସବୁ ମଞ୍ଜି ଓ ସୂତା ଭଲ ଭାବରେ ବାହାରିଯିବ। ଆପଣମାନେ ଯଦି ଏହି ପ୍ରୋସେସ୍ରେ ସବୁ ମଞ୍ଜି ଓ ସୂତାକୁ ବାହାର କରିପାରୁନଥିବେ, ତାହେଲେ ଆପଣମାନେ ଏହି ଜାଗାରେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏହାକୁ ଛାଣିକି ମଧ୍ୟ ବାହାର କରି ନେଇପାରିବେ। ମୁଁ କିନ୍ତୁ ଏଠି ହାତରେ ହିଁ ସବୁ ମଞ୍ଜି ଓ ସୂତାକୁ ବାହାର କରିନେଇଛି। ଆପଣମାନେ ଦେଖିପାରୁଥିବେ ଏଇଟା କେତେ ସ୍ମୁଥ୍ ହେଇଯାଇଛି। ଏବେ ଏହାକୁ ମୁଁ ସାଇଡ଼କୁ ରଖିନେଉଛି। ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ମିକ୍ସିଂ ବାଉଲ୍ରେ ଆମେ ରଖିଥିବା କଦଳୀର ଚୋପାକୁ ଛଡ଼େଇକି କାଟିକି ଏଥିରେ ଏଡ଼୍ କରିନେବା। ତା ସହିତ ମୁଁ ଏଠି ଏଡ଼୍ କରୁଛି ରଖିଥିବା 2 ଚାମଚ ଗୁଡ଼କୁ। ଏବେ ଗୋଟେ ପଟାଟୋ ମେସର ସାହାଯ୍ୟରେ ମୁଁ ଗୁଡ଼ ଆଉ କଦଳୀକୁ ଭଲ ଭାବରେ ଚକଟି ନେବି। ଆପଣମାନେ ଚାହିଁଲେ ଏହାକୁ ହାତରେ ମଧ୍ୟ ଭଲ ଭାବରେ ଚକଟି ନେଇପାରିବେ। ଏଇଠି ଦେଖନ୍ତୁ, ଗୁଡ଼ ଆଉ କଦଳୀକୁ ମୁଁ ଭଲ ଭାବରେ ଚକଟି ନେଇଛି। କଦଳୀକୁ ପୁରା ଚକଟିବା ବି ଦରକାର ନାହିଁ, ଟିକେ ଟିକେ ଖଣ୍ଡ ରହିଲେ ବି ଏହା ଖାଇବା ପାଇଁ ବହୁତ ଭଲ ଲାଗେ ପଣାରେ। ଏବେ ଆମେ ବାହାର କରିକି ରଖିଥିବା ବେଲର ପଲ୍ପ ସବୁକୁ କଦଳୀ ଓ ଗୁଡ଼ ସହିତ ଏଡ଼୍ କରିନେବା। ତା ସହିତ ଆମେ ରଖିଥିବା ଛେନା, ମିଠା ବୁନ୍ଦି, ନଡ଼ିଆ କୋରା, ଡାଳିମ୍ବର ମଞ୍ଜି ଓ ଗୋଲମରିଚକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ସବୁ ଜିନିଷରୁ ଆମେ ଅଳ୍ପ କିଛି କିଛି ଏଠି ଗାର୍ନିସିଂ ପାଇଁ ରଖିନେବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ ରଖିଥିବା ଦହିକୁ ମଧ୍ୟ ଏଥିରେ ଏଡ଼୍ କରିନେବି। ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା।
ଏଇଠି ମୋତେ ପଣା ଟିକେ ବେଶୀ ବହଳିଆ ଲାଗୁଛି, ତ ମୁଁ ଏଠାରେ ଆଉ ହାଫ୍ ଗ୍ଲାସ୍ ପାଣି ଏଡ଼୍ କରିନେଉଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ପଣାର କନସିଷ୍ଟେନ୍ସିକୁ ବହଳିଆ ବା ପତଳା କରିପାରିବେ। ଏଇଠି ମୁଁ ସବୁ ଜିନିଷର ଟେଷ୍ଟକୁ ବାଲାନ୍ସ କରିବା ପାଇଁ 1/4 ଟି ସ୍ପୁନ୍ ଲୁଣ ଏଡ଼୍ କରୁଛି। ଆପଣମାନଙ୍କୁ ଯଦି ମିଠାରେ ଲୁଣ ପସନ୍ଦ ନଥିବ କିମ୍ବା ବାର ଉପବାସ ଦିନମାନଙ୍କରେ ଖାଇବା ପାଇଁ ଏଇ ପଣାକୁ ବନାଉଥିବେ, ତ ସେଠାରେ ଆପଣମାନେ ଏଇ ଲୁଣକୁ ସ୍କିପ୍ କରିପାରିବେ।
ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଲା ପରେ ଏଇଠି ଆମର ଟେଷ୍ଟି ପଣା ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ପଣାର କନସିଷ୍ଟେନ୍ସିକୁ ଏମିତି ହିଁ ରଖିଛି। ଏମିତି ପଣା ରହିଲେ ପିଇବା ପାଇଁ ବହୁତ ଭଲ ଲାଗେ। ପଣାକୁ ଏଇଠି ମୁଁ ଦୁଇଟି ସର୍ଭିଂ ବାଉଲରେ ସର୍ଭ କରି ନେଉଛି। ଆପଣମାନେ ଯେକୌଣସି ଗ୍ଲାସ୍ରେ ମଧ୍ୟ ଏହାକୁ ସର୍ଭ କରିକି ଏନ୍ଜୟ କରିପାରିବେ। ଲାଷ୍ଟରେ ଆମେ ରଖିଥିବା ନଡ଼ିଆ କୋରା, ଛେନା, ବୁନ୍ଦି ଓ ଡାଳିମ୍ବର ମଞ୍ଜି ଦେଇକି ଏହାକୁ ଭଲ ଭାବରେ ଗାର୍ନିସ୍ କରିନେବା। ଯେକୌଣସି ଜିନିଷ ଭଲ ଟେଷ୍ଟ ହେବା ସହିତ ଆଖିକି ସୁନ୍ଦର ଦେଖାଗଲେ ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗେ। ଏହିପରି ଭାବରେ ଆପଣମାନେ ମଧ୍ୟ ଭଲ ଭାବରେ ଗାର୍ନିସ୍ କରିନିଅନ୍ତୁ ଓ ଲାଷ୍ଟରେ ଗୋଟେ ବେଲପତ୍ର ରଖିକି ଏହାକୁ ସମସ୍ତଙ୍କୁ ସର୍ଭ କରନ୍ତୁ। ଦେଖିବେ, ସମସ୍ତଙ୍କୁ ଏହା ବହୁତ ପସନ୍ଦ ଆସିବ। ରେସିପି ଟ୍ରାଏ କଲା ପରେ ଆପଣମାନଙ୍କର ଭ୍ୟାଲୁଏବୁଲ୍ ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ଦେବା ପାଇଁ ଜମା ବି ଭୁଲିବେନି। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।